ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମେଟ୍ରୋ ପ୍ରକଳ୍ପ ପାଇଁ ଡିପିଆର୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, ଆରମ୍ଭ ହେବ ଟେଣ୍ଡର ପ୍ରକ୍ରିୟା। ଦ୍ୱୈତନଗରୀ ମେଟ୍ରୋ ପ୍ରକଳ୍ପ ପାଇଁ ଡିପିଆର୍କୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ଏହି ଡିପିଆର୍କୁ ଅନୁମତି ଦେଇଥିବା ବେଳେ ଆଗାମୀ ପ୍ରକ୍ରିୟା ସ୍ୱରୂପ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପ୍ରାଥମିକ ସୂଚନା ଅନୁଯାୟୀ ଟର୍ଣ୍ଣକି ଆଧାରରେ ଏହି କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଏଥିପାଇଁ ଯୋଗ୍ୟ ସଂସ୍ଥା ଟେଣ୍ଡର ପ୍ରକ୍ରିୟାରେ ଚୟନ କରିବା ଉପରେ ଗୁରୁତ୍ୱ ଦେବା ପାଇଁ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ବିଏମ୍ଆର୍ସି ଯୋଜନା କରିଛି। ଅନ୍ୟପଟେ ଆସନ୍ତା 18 ତାରିଖରେ ବିଏମ୍ଆର୍ସିର ପ୍ରଥମ ବୋର୍ଡ ମିଟିଂ ବସିବ। ଏହି ବୋର୍ଡରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷ ରହିଛନ୍ତି। ନଗର ଉନ୍ନୟନ ବିଭାଗ ସଚିବ, ପୂର୍ତ୍ତ ସଚିବ, ପରିବହନ ସଚିବ, ଅର୍ଥ ସଚିବଙ୍କ ସହିତ ବିଏମ୍ଆର୍ସିର ଅଧ୍ୟକ୍ଷ ସଦସ୍ୟ ରହିଛନ୍ତି। ତେବେ ପ୍ରଥମ ବୋର୍ଡ ମିଟିଂରେ ଡିପିଆର୍ ଅନୁମୋଦନ ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ମେଟ୍ରୋ ପ୍ରକଳ୍ପ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଅତିରିକ୍ତ ବଜେଟ୍ରେ 210 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ରାଜ୍ୟ ସରକାର ଆସନ୍ତା 4 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ ଶେଷ କରିବାକୁ ଯୋଜନା ରଖିଛନ୍ତି। ଏଥିପାଇଁ ବିଏମ୍ଆର୍ସିକୁ ପ୍ରତିବର୍ଷ 1500 କୋଟି ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବେ। ଗତ ଅଗଷ୍ଟ ମାସରେ ଡିଏମ୍ଆର୍ସି ପକ୍ଷରୁ ରାଜ୍ୟ ସରକାରଙ୍କୁ ମେଟ୍ରୋ ପ୍ରକଳ୍ପ ପାଇଁ ଡିପିଆର୍ ପ୍ରଦାନ କରାଯାଇଥିଲା। ଅଧିକା ପ୍ରବୃତ୍ତି ଖବର, ବେଙ୍ଗାଲୁରୁରେ 10 ଲକ୍ଷ ଟଙ୍କାର ବସ୍ ଷ୍ଟପ୍ ଚୋରି। ବେଙ୍ଗାଲୁରୁରେ 10 ଲକ୍ଷ ଟଙ୍କାର ଏକ ବସ୍ ଷ୍ଟପ୍ ଚୋରି ହୋଇଯାଇଛି। ବେଙ୍ଗାଲୁରୁ ସହରର ବ୍ୟସ୍ତବହୁଳ କନିଂଘମ ରୋଡରେ ଗତ ମାସକ ତଳେ ସ୍ଥାପନ କରାଯାଇଥିବା ଏକ ବସ୍ ସେଲ୍ଟରକୁ ଏହାର ଷ୍ଟିଲ୍ ଷ୍ଟ୍ରକ୍ଚର ସହିତ ଚୋରି କରାଯାଇଛି। ବିଏମ୍ଟିସି, ବେଙ୍ଗାଲୁରୁ ମେଟ୍ରୋପଲିଟାନ ଟ୍ରାନ୍ସପୋର୍ଟ କର୍ପୋରେସନ ଦ୍ୱାରା ପରିଚାଳିତ ଏହି ବସ୍ ସେଲ୍ଟରକୁ କିଛି ଦୁର୍ବୃତ୍ତ ଚୋରି କରିନେଇଛନ୍ତି। ତେବେ ଉକ୍ତ bus stand Bengaluru city police commissioner office ପଛପଟେ ଏବଂ ବିଧାନସୌଧଠାରୁ ମାତ୍ର 1 କିଲୋମିଟରରୁ କମ୍ ଦୂରତାରେ ଅବସ୍ଥିତ। ବେଙ୍ଗାଲୁରୁରେ ବିଏମ୍ଟିସି ବସ୍ ସେଲ୍ଟର ନିର୍ମାଣ ଦାୟିତ୍ୱରେ ଥିବା ଏକ କମ୍ପାନୀର ସହଯୋଗୀ ଉପସଭାପତି ଏନ୍ ରବି ରେଡ୍ଡି ଏନେଇ ସେପ୍ଟେମ୍ବର 30 ତାରିଖରେ ଅଭିଯୋଗ କରିବା ପରେ ପୋଲିସ ଉକ୍ତ ଘଟଣାରେ ଏକ ଚୋରି ମାମଲା ରୁଜୁ କରିଛି। ଆଇପିସି ଧାରା 379 ଅଧୀନରେ ଏନେଇ ମାମଲା ରୁଜୁ ହୋଇଛି। ଚୋରି ହୋଇଯାଇଥିବା ବସ୍ ଆଶ୍ରୟସ୍ଥଳରେ ଲିଙ୍ଗରାଜପୁରମ, ହେନୁର, ବଂଶବାଡ଼ି, ପୁଲିକେଶୀ ନଗ, ଗାଙ୍ଗାନାହାଲ୍ଲି, ଉପପାସନ୍ଦ୍ର, ହେବାଲ ଏବଂ ଏଲ୍ଲା ହାଙ୍କାଙ୍କ ଯାଇଥିବା ଯାତ୍ରୀମାନେ ଆଶ୍ରୟ ନେଉଥିଲେ। ଯାତ୍ରୀଙ୍କ ଅନୁଯାୟୀ ଗତ କିଛି ମାସ ତଳେ ଏହି ସ୍ଥାନରେ ଥିବା ଏକ ପୁରୁଣା ବସ୍ ଷ୍ଟାଣ୍ଡକୁ ଭଙ୍ଗା ଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଅନୁଭବ କହିଲେ, "ବର୍ଷା, I love you." ଅନୁଭବ କହିଲେ, "ବର୍ଷା, ମୁଁ ତୁମକୁ ହୃଦୟର ଗଭୀରତାରୁ ଭଲ ପାଉଥିଲି।" ତେବେ ଅଲିଉଡ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ପୋଷ୍ଟକୁ ନେଇ ପୁଣି ଚର୍ଚ୍ଚା। ସୋସିଆଲ ମିଡିଆ ଏକ୍ସରେ ସେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ବନ୍ଧୁତାର ସନ୍ଦେଶ ଦେଇଛନ୍ତି। ଅନୁଭବ ଲେଖିଛନ୍ତି, "ମୁଁ ତୁମକୁ ହୃଦୟର ଗଭୀରତାରୁ ଭଲ ପାଇଥିଲି। ତେବେ କୌଣସି କାରଣରୁ ଆମ ବିବାହ ବିଫଳ ହୋଇଛି। ବିବାହ ବିଚ୍ଛେଦ ପରେ କ'ଣ ଆମେ ଭଲ ବନ୍ଧୁ ହୋଇ ରହିପାରିବା ନାହିଁ କି ବୋଲି ଅନୁଭବ ପ୍ରଶ୍ନ କରିଛନ୍ତି। ଆମେ ଦୁଇ ଜଣ ଅଲଗା ହେବା ପ୍ରକ୍ରିୟା ଅସୁନ୍ଦର ହେବା ମୁଁ ଚାହେଁନି, କିନ୍ତୁ ଯେହେତୁ ବିଚ୍ଛେଦ ସୁନିଶ୍ଚିତ, ତେଣୁ ଏହା ସମ୍ମାନଜନକ ହେଉ ବୋଲି ଅନୁଭବ ସୋସିଆଲ ମିଡିଆରେ ଲେଖିବା ସହିତ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ପ୍ରଣାମ ମୁଦ୍ରାର ଇମୋଜି ପୋଷ୍ଟ କରିଛନ୍ତି। ତେବେ ଏହା ସହିତ ତୁରନ୍ତ ଉତ୍ତର ଦେବାକୁ ମଧ୍ୟ ଲେଖିଛନ୍ତି ସେ। ଦେଖିବା ପରବର୍ତ୍ତୀ ଖବର, ଶୀତ ଲହରୀ, ଶୀତରେ ଥରିଲାଣି ଲମତାପୁଟ, ବର୍ଷା ପରେ ଅନୁଭବ ହେଲାଣି ଥଣ୍ଡା। ଲମତାପୁଟରେ ଶୀତର ଲହରୀ ଆରମ୍ଭ ହୋଇ 15 ଡିଗ୍ରୀ ତଳେ ରହୁଛି। ବର୍ଷା କମିବା ପରେ ଶୀତ ଆରମ୍ଭ ହୋଇଛି। ସବୁଜିମା ପରି ରହିଥିବା ଲମତାପୁଟରେ ଶୀତର କାକର ବିନ୍ଦୁ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଉଛି। ଶୀତ ଆସିବା କ୍ଷଣି ଚାହା ଦୋକାନରେ ଭିଡ଼ ମଧ୍ୟ ଜମୁଛି। ସକାଳୁ ସକାଳୁ ୱାକିଂ, ବ୍ୟାୟାମ କରିବାକୁ ପଡ଼ିଆରେ ଭିଡ଼ ମଧ୍ୟ ଜମୁଥିବା ଦେଖିବାକୁ ମିଳୁଛି। ଶୀତ ଆରମ୍ଭରୁ କୁହୁଡ଼ି ମଧ୍ୟ ଦିନ 8ଟା ପର୍ଯ୍ୟନ୍ତ ରହୁଛି। ଗାଡ଼ି ମଟର ଯାତାୟାତ ପାଇଁ ବିଭିନ୍ନ ସମସ୍ୟା ଉପୁଜୁଥିବା ବେଳେ ରାସ୍ତାଘାଟ ସୁନସାନ ରହୁଛି। କଅଁଳି ଖରା ପଡ଼ିବା ସଙ୍ଗେ ସଙ୍ଗେ ସମସ୍ତେ ଖରା ପୋଇଁବା ପାଇଁ ବାହାରକୁ ଚାଲି ଆସୁଛନ୍ତି। ତେଣୁ ତ ଲମତାପୁଟ ଶୀତ ଆରମ୍ଭ ହେବା କ୍ଷଣି ପର୍ଯ୍ୟଟକଙ୍କ ଆଗମନ ହୋଇଯାଏ। ସୂଚନା ଥାଉ କି କୋରାପୁଟ ଜିଲ୍ଲା ଲମତାପୁଟରେ ଶୀତର ପହଲି ପୁଲକ। ଜିଲ୍ଲାକୁ ଛୁଇଁଛି ପହଲି ଶୀତ। ଯୁଆଡ଼େ ଚାହିଁଲେ ଚାରିଆଡ଼େ ଶୀତର ଲହଡ଼ି ଅନୁଭୂତ ହେଉଛି। ତେବେ ଜିଲ୍ଲାର ଲମତାପୁଟ ସମେତ ବିଭିନ୍ନ ଅଞ୍ଚଳରେ ହାଲକା କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। ହାଲକା ଶୀତ ସ୍ପର୍ଶରେ ପୁଲକିତ ହୋଇ ଉଠୁଛି ଜନଜୀବନ। ଦେଖିବା ପରବର୍ତ୍ତୀ ଖବର, ରୁଷିଆ ଉପରେ ପରମାଣୁ ବିପଦକୁ ନେଇ ଦୁନିଆକୁ ଚେତାବନୀ ଦେଲେ ପୁଟିନ। ରୁଷିଆ ଏକ ଶକ୍ତିଶାଳୀ ନୂତନ ରଣନୈତିକ କ୍ଷେପଣାସ୍ତ୍ରକୁ ସଫଳତାର ସହିତ ପରୀକ୍ଷା କରିଛି। ଗୁରୁବାର ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୁରୁବାର ସୂଚନା ଦେଇଛନ୍ତି। 3 ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ରୁଷିଆ ପ୍ରଥମ ଥର ପାଇଁ ଆଣବିକ ବିସ୍ଫୋରକ ଅସ୍ତ୍ର ପରୀକ୍ଷା କରିପାରିବ ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦେଇଛନ୍ତି। ତେବେ ପୁଟିନ ପ୍ରଥମ ଥର ପାଇଁ ସ୍ୱୀକାର କରିଛନ୍ତି ଯେ ମସ୍କୋ ହଜାର ହଜାର ମାଇଲ ଦୂରରେ ଆଣବିକ ଚାଳିତ ଏବଂ ପରମାଣୁ ସକ୍ଷମ କ୍ରୁଜ୍ କ୍ଷେପଣାସ୍ତ୍ର ବୁରେଭେଷ୍ଟନିକକୁ ସଫଳତାର ସହିତ ପରୀକ୍ଷଣ କରିଛନ୍ତି। ତେବେ ପୁଟିନ କହିଛନ୍ତି, ରୁଷିଆ ଏହାର ସରମାଟ ଅନ୍ତ ମହାଦ୍ୱୀପୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରଣାଳୀ ଉପରେ କାର୍ଯ୍ୟ ସମାପ୍ତ କରିଛି। ଏହି ପ୍ରଣାଳୀ ନୂତନ ପିଢ଼ିର ପରମାଣୁ ଅସ୍ତ୍ରର ଏକ ପ୍ରମୁଖ ଉତ୍ପାଦନ ଅଟେ। ତେବେ ରାଷ୍ଟ୍ରପତି ପୁଟିନ 24 ଫେବୃଆରୀ 2022ରେ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ଅନେକ ଥର ଦୁନିଆକୁ ପରମାଣୁ ଶକ୍ତି ମନେ ପକାଇ ଦେଇଛନ୍ତି। ବିଶ୍ୱର ଚାପ ବଢ଼ିବା ପରେ ପୁଟିନ କହିଥିଲେ ଯେ କୌଣସି ବ୍ୟକ୍ତି ରୁଷିଆ ବିରୁଦ୍ଧରେ ପରମାଣୁ ଅସ୍ତ୍ର ବ୍ୟବହାର କରିପାରିବେ ନାହିଁ। ପୁଟିନଙ୍କ ଏହି ବୟାନକୁ ଏକ ଚେତାବନୀ ଭାବରେ ଦେଖାଯାଇଥିଲା। ଅଧିକା ପ୍ରବୃତ୍ତି ଖବର, ବିଶ୍ୱର ସବୁଠାରୁ ଧନୀ କିଏ? ଫୋର୍ବସ ପ୍ରକାଶ କଲା ବିଶ୍ୱର 10 ଶ୍ରେଷ୍ଠ ଧନୀ ତାଲିକା। ଜାଣନ୍ତୁ କେତେ ନମ୍ବରରେ ଅଛନ୍ତି ମୁକେଶ ଆମ୍ବାନୀ। ଆମେରିକା ବିଜନେସ୍ ପତ୍ରିକା ଫୋର୍ବସ ବିଲିୟନର ର୍ୟାଙ୍କିଙ୍ଗର ନୂଆ ଏଡିସନ ପ୍ରକାଶ ପାଇଛି। ଗୁରୁବାର ଦିନ ବିଶ୍ୱର 10 ଜଣ ଧନୀ ବ୍ୟକ୍ତିଙ୍କ ତାଲିକା ସାମ୍ନାକୁ ଆସିଛି, ଯେଉଁଥିରେ ଏସିଆର ସବୁଠାରୁ ଧନୀ ବ୍ୟବସାୟୀ ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମାଲିକ ମୁକେଶ ଆମ୍ବାନୀଙ୍କ ନାମ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ ରହିଛି। ମୁକେଶ ଆମ୍ବାନୀଙ୍କ ଫୋର୍ବସ ତାଲିକାରେ ଭାରତର ନବମ ଧନୀ ବ୍ୟକ୍ତି ହୋଇଛନ୍ତି। ତେବେ ଗୁରୁବାର ଦିନ ପ୍ରକାଶିତ ଫୋର୍ବସ ତାଲିକାରେ ଫ୍ରାନ୍ସର ବାର୍ନାର୍ଡ ଆର୍ନାଲ୍ଡ ଓ ତାଙ୍କ ପରିବାର ପ୍ରଥମ ସ୍ଥାନରେ ରହିଛନ୍ତି। ସମୁଦାୟ ଧନୀ ବ୍ୟକ୍ତିଙ୍କ ତାଲିକାରେ ବାର୍ନାର୍ଡ ଆର୍ନାଲ୍ଡ 17.56 ଲକ୍ଷ କୋଟି ଟଙ୍କାର ପ୍ରଥମ ସ୍ଥାନରେ ପହଞ୍ଚିଛି। ତେବେ ଏହି ତାଲିକାରେ ଦ୍ୱିତୀୟ ହେଉଛି ଆମେରିକାର ଟେସ୍ଲା ଓ ସ୍ପେସ୍ ଏକ୍ସ କମ୍ପାନୀ ଏଲୋନ୍ ମସ୍କ, ଯାହାର ମୋଟ ସମ୍ପତ୍ତି 14.98 ଲକ୍ଷ କୋଟି ଟଙ୍କା ବୋଲି କୁହାଯାଇଛି। ତେବେ ଏହି ତାଲିକାରେ ଆମେରିକାର ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍ 9.5 ଲକ୍ଷ କୋଟି ଟଙ୍କା ସମ୍ପତ୍ତି ସହିତ ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ଚତୁର୍ଥ ସ୍ଥାନରେ ଆମେରିକାର ବ୍ୟବସାୟୀ ଲାରି ଏଲିସନ୍, ଯାହାର ସମ୍ପତ୍ତି 8.9 ଲକ୍ଷ ଟଙ୍କା ରହିଛି। ପଞ୍ଚମ ସ୍ଥାନରେ ଅଛନ୍ତି ୱାରେନ୍ ବଫେଟ୍, ତାଙ୍କର ସମ୍ପତ୍ତି 8.86 ଲକ୍ଷ କୋଟି ଟଙ୍କା ରହିଛି। ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଫୋର୍ବସ ତାଲିକାରେ ଷଷ୍ଠ ସ୍ଥାନରେ ରହିଛନ୍ତି। ତେବେ ଯାହାର ସମ୍ପତ୍ତି 8.66 ଲକ୍ଷ କୋଟି ଟଙ୍କା ବୋଲି ଜଣାପଡ଼ିଛି। ବ୍ଲୁମବର୍ଗ ଏଲ୍ପି ପ୍ରତିଷ୍ଠାତା ମାଇକେଲ ବ୍ଲୁମବର୍ଗ ସପ୍ତମ ସ୍ଥାନରେ ରହିଛନ୍ତି। କାର୍ଲୋସ୍ ସ୍ଲିମ୍ ହେଲୁ 7.74 ଲକ୍ଷ କୋଟି ଟଙ୍କା ସହିତ ଅଷ୍ଟମ ସ୍ଥାନରେ ରହିଛନ୍ତି। ଭାରତର ମୁକେଶ ଆମ୍ବାନୀ 6.99 ଲକ୍ଷ କୋଟି ଟଙ୍କା ସହିତ ନବମ ସ୍ଥାନରେ ଅଛନ୍ତି। ମୋଟ କୋଟି 6.72 ଲକ୍ଷ କୋଟି ଟଙ୍କା ସହିତ ଏହି ତାଲିକାରେ ଷ୍ଟିଭ୍ ବଲମର ଦଶମ ସ୍ଥାନରେ ରହିଛନ୍ତି। ଅଧିକା ପ୍ରତି ଖବର, ଭାରତର ଏହି ଗ୍ରାମରେ ମହିଳାମାନେ 5 ଦିନ ରୁହନ୍ତି ସମ୍ପୂର୍ଣ୍ଣ ଉଲଗ୍ନ। ଭାରତର ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ସଂସ୍କୃତି ଓ ପରମ୍ପରା ରହିଛି। କିଛି ସ୍ଥାନରେ ବର୍ତ୍ତମାନ ମଧ୍ୟ ପୁରୁଣା ପରମ୍ପରା ଓ ନୀତି ନିୟମ ଚାଲୁଛି। ଏଭଳି ଗୋଟିଏ ସ୍ଥାନ ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାର ପିନ୍ନି ଗ୍ରାମରେ ରହିଛି। ତେବେ ପିନ୍ନି ଗ୍ରାମରେ ଗୋଟିଏ ପର୍ବ ପାଳନ କରାଯାଇଥାଏ। ପିନ୍ନି ଗ୍ରାମରେ ଗୋଟିଏ ଉତ୍ସବ ପାଳନ କରାଯାଇଥାଏ ଓ ଯାହାକୁ ପାଳନ କରିବା ପାଇଁ କିଛି ନିୟମ ପାଳନ କରାଯାଇଥାଏ। ଏହି ପର୍ବ 5 ଦିନ ଧରି ଆୟୋଜନ ହୋଇଥାଏ ଏବଂ ଏହି 5 ଦିନ ମହିଳାମାନଙ୍କୁ ବସ୍ତ୍ର ପିନ୍ଧିବାର ଅନୁମତି ଦିଆଯାଏ ନାହିଁ। ଏହାଛଡ଼ା ଏହି ଉତ୍ସବ ସମୟରେ 5 ଦିନ ପର୍ଯ୍ୟନ୍ତ ମହିଳାମାନଙ୍କୁ ହସିବା ପାଇଁ ମଧ୍ୟ ଅନୁମତି ମିଳିନଥାଏ। 5 ଦିନ ହୋଇଥାଏ ଆୟୋଜନ। ଶ୍ରାବଣ ମାସରେ 5 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଏହି ଉତ୍ସବରେ ମହିଳାମାନେ ସମ୍ପୂର୍ଣ୍ଣ ଉଲଗ୍ନ ରହିଥାନ୍ତି। ତେବେ ଏବଂ ଏମାନେ ଘର ଭିତରେ ବନ୍ଦ ହୋଇ ରୁହନ୍ତି। ଏହି ସମୟରେ ସେମାନେ ଗ୍ରାମର ପୁରୁଷମାନଙ୍କ ସମ୍ମୁଖକୁ ଆସନ୍ତି ନାହିଁ। ଲୋକକଥା ଅନୁସାରେ ଏହି କାର୍ଯ୍ୟକ୍ରମ ଏଥିପାଇଁ ଆୟୋଜନ କରାଯାଏ, ଯେତେବେଳେ ଲାହୁ ଘୋଡ଼ ଦେବତା ଭାଦ୍ରବ ମାସରେ ପ୍ରଥମ ଦିନରେ ଗୋଟିଏ ରାକ୍ଷସକୁ ହରାଇଥିଲେ। କୁହାଯାଏ, ରାକ୍ଷସଟି ମହିଳାଙ୍କ ଗାରିମା ଉପରେ ଆକ୍ରମଣ କରିଥିଲା ଏବଂ ସେମାନଙ୍କ ବସ୍ତ୍ର ଫାଡ଼ି ଦେଇଥିଲା। ଏହି କାରଣରୁ ଗ୍ରାମର ମହିଳାମାନେ ବସ୍ତ୍ର ପିନ୍ଧନ୍ତି ନାହିଁ। ପରବର୍ତ୍ତୀ ଖବର, ଏସିଆନ୍ ଗେମ୍ସ 2023 ଫାଇନାଲରେ ଭାରତ। ତେବେ ବାଂଲାଦେଶକୁ ହରାଇ ଫାଇନାଲରେ ଭାରତ, ସ୍ୱର୍ଣ୍ଣ ଆଶା ଉଜ୍ଜୀବିତ। ଏସିଆନ୍ ଗେମ୍ସ ଫାଇନାଲରେ ଭାରତ। ବାଂଲାଦେଶକୁ 9 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ତେବେ 97 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 9.2 ଓଭରରେ ହାସଲ କରିନେଇଛି। ତିଳକ ବର୍ମାଙ୍କ ମାତ୍ର 25 ବଲ୍ରୁ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଭାରତ ଫାଇନାଲରେ ପହଞ୍ଚିଛି। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରୁ ବିଜୟୀ ଟିମ୍ ସହିତ ଫାଇନାଲ ମ୍ୟାଚ୍ ଖେଳିବ ଭାରତ। ଅଧିକା ପ୍ରବୃତ୍ତି ଖବର, ଗୀତାର ଏହି ପାଞ୍ଚ କଥା କେବେ ବି ଭୁଲନ୍ତୁ ନାହିଁ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଏହି ପାଞ୍ଚ କଥା ଉପରେ ଦେଇଛନ୍ତି ଗୁରୁତ୍ୱ। ଶ୍ରୀମଦ୍ ଭଗବତ ଗୀତା ଆମ ହିନ୍ଦୁ ଧର୍ମର ସବୁଠାରୁ ବଡ଼ ଶାସ୍ତ୍ର। ଏଥିରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ସଖା ଅର୍ଜୁନଙ୍କୁ ବୁଝାଇବା ଛଳରେ ପୁରା ଦୁନିଆ ପାଇଁ ଜ୍ଞାନର ଭଣ୍ଡାର ଛାଡ଼ି ଦେଇଛନ୍ତି। ତେବେ ଭଗବାନ କୃଷ୍ଣ ଭଗବତ ଗୀତାରେ ଦେଇଥିବା ଏହି ପାଞ୍ଚ ଶିକ୍ଷା ଆପଣଙ୍କୁ ମାର୍ଗଦର୍ଶନ ଦେଇପାରେ। ଭଗବତ ଗୀତା କହେ, ପ୍ରକୃତ ଜ୍ଞାନ ନିଜର ହୃଦୟରୁ ସୃଷ୍ଟି ହୁଏ। ତେଣୁ ଏହା ଜରୁରୀ ଯେ ପ୍ରତ୍ୟେକ ବ୍ୟକ୍ତି ପ୍ରଥମେ ନିଜକୁ ଗଭୀର ଭାବେ ବୁଝନ୍ତୁ। ନିଜକୁ ବୁଝି ପାରୁଥିବା ବ୍ୟକ୍ତି ହିଁ ଅନ୍ୟକୁ ବୁଝିପାରିବ।
ତେବେ ଗୀତାରେ ତ୍ୟାଗ ବିଷୟରେ ବର୍ଣ୍ଣନା କରି ଶ୍ରୀକୃଷ୍ଣ କହିଛନ୍ତି ଯେ ଜଣେ ବ୍ୟକ୍ତି ତ୍ୟାଗ କରିବା ପାଇଁ ହିଁ ଆତ୍ମସନ୍ତୋଷ ଲାଭ କରିପାରେ। ଏହାର ଅର୍ଥ ନୁହେଁ ଯେ ସେ ତାଙ୍କର ସମସ୍ତ ସମ୍ପର୍କ ତ୍ୟାଗ କରି ଚାଲିଯିବା ଉଚିତ। ଏହା ସମ୍ପର୍କ ଉପରେ କୁପ୍ରଭାବ ପକାଇପାରେ। କର୍ତ୍ତବ୍ୟ ମଣିଷକୁ ବଡ଼ କରିଥାଏ। ମାତା, ପିତା, ଭାଇ, ଭଉଣୀ, ବନ୍ଧୁ ପରି ବିଭିନ୍ନ ଭୂମିକାରେ ରହି ନିଜର ଦାୟିତ୍ୱ ତୁଲାଇବାକୁ ଗୀତା ପରାମର୍ଶ ଦିଏ। କର୍ତ୍ତବ୍ୟରୁ ନିଜକୁ ଦୂରେଇ ରଖିଥିବା ଲୋକ ଭୀରୁ ପଦବାଚ୍ୟ। କର୍ମକୁ ଗୀତାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରାଯାଇଛି। ଫଳାଫଳ ବିଷୟରେ ଚିନ୍ତା ନକରି ନିସ୍ୱାର୍ଥ କର୍ମକୁ ଗୀତାରେ ଶ୍ରେୟସ୍କର ବୋଲି କୁହାଯାଇଛି। ସ୍ୱାର୍ଥ ତ୍ୟାଗ କରି ପ୍ରେମରେ କରାଯାଉଥିବା କର୍ମ ସମ୍ପର୍କକୁ ଅଧିକ ଦୃଢ଼ କରିଥାଏ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ବ୍ୟାଖ୍ୟା କରିଛନ୍ତି ଯେ ଯେପରି ତୁମେ ନିଜ ପାଇଁ ଅନ୍ୟମାନଙ୍କଠାରୁ ସମ୍ମାନ ଆଶା କରୁଛ, ସେହିଭଳି ତୁମେ ସମସ୍ତଙ୍କୁ ପଶୁ ଏବଂ ପକ୍ଷୀ ସମେତ ମଧ୍ୟ ସମ୍ମାନ ଦେବା ଉଚିତ। ଏଥିରେ ବଡ଼ ଏବଂ ଛୋଟ ମଧ୍ୟରେ କୌଣସି ପ୍ରଭେଦ ରଖିବା ଉଚିତ ନୁହେଁ। ଦେଖିବା ପରବର୍ତ୍ତୀ ଖବର, ପୋଲିସ ଦେବ 50,000 କ୍ଷତିପୂରଣ। ବର୍ଦ୍ଦି କ୍ଷମତାର ଦୁରୁପଯୋଗ କରି ପୋଲିସ ଗଣିବ 50,000 ଟଙ୍କା ଜରିମାନା। କୋର୍ଟ କହିଲେ, ଏପରି ଭୁଲ ପାଇଁ କ୍ଷମା ନାହିଁ। ଦିଲ୍ଲୀ ହାଇକୋର୍ଟ ବିନା କାରଣରେ ଅଧଘଣ୍ଟା ପର୍ଯ୍ୟନ୍ତ ଜଣେ ବ୍ୟକ୍ତିଙ୍କୁ ଲକଅପ୍ରେ ରଖିବା ଭୁଲ ଲାଗି ପୋଲିସ ଉପରେ ମୋଟା ଅଙ୍କର ଜରିମାନା ଲଗାଇଛନ୍ତି। ଏକ ମାମଲାର ଶୁଣାଣି କରି କୋର୍ଟ ସମ୍ପୃକ୍ତ ବ୍ୟକ୍ତିଙ୍କୁ 50,000 ଟଙ୍କା କ୍ଷତିପୂରଣ ଦେବାକୁ ପୋଲିସ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନ୍ୟାୟମୂର୍ତ୍ତି ସୁବ୍ରମଣ୍ୟମ ପ୍ରସାଦ ନିର୍ଦ୍ଦେଶ ଦେଇଛନ୍ତି କି କ୍ଷତିପୂରଣ ରାଶି ବରଦପୁର ପୋଲିସ ଷ୍ଟେସନରେ ନିଯୁକ୍ତ ଦୁଇ ଜଣ ଏସ୍ଆଇଙ୍କ ଦରମାରୁ ଭରଣା କରାଯିବ, ଯେଉଁମାନେ ଏହି ବ୍ୟକ୍ତିଙ୍କୁ ଉଠାଇ କରି ଆଣି ବିନା କାରଣରେ ଲକଅପ୍ରେ ବନ୍ଦ କରିଦେଇଛନ୍ତି। ତେବେ କୋର୍ଟ କହିଛନ୍ତି, ଏହି ପୋଲିସ କର୍ମୀ ଯାଚିକାକର୍ତ୍ତାକୁ ତାଙ୍କର ସ୍ୱାଧୀନତାରୁ ବଞ୍ଚିତ କରିଥିଲେ। ବିନା କାରଣରେ ବ୍ୟକ୍ତିଙ୍କୁ ଲକଅପ୍ରେ ବନ୍ଦ କରିଥିବାରୁ ଏହି ପୋଲିସ ଅଧିକାରୀଙ୍କୁ ଦୋଷମୁକ୍ତ କରାଯାଇପାରିବ ନାହିଁ। ତେଣୁ ଏମାନଙ୍କୁ ଏପରି ଦଣ୍ଡ ଦିଆଯିବା ଉଚିତ କି ଭବିଷ୍ୟତରେ ଯେପରି ଏହି ଭୁଲ ପୁନରାବୃତ୍ତି ନ ହେବ। ଦେଖିବା ପରବର୍ତ୍ତୀ ଖବର, ଏହି ଦିନ ମିଳିବ ପିଏମ୍ କିଷାନ 15ତମ କିସ୍ତି। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନର 15ତମ କିସ୍ତି। ଫଟାଫଟ କରିନିଅନ୍ତୁ ଚେକ୍। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପ୍ରଦାନ କରିବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ଆପଣ ଏହି ଯୋଜନାରେ ଜଣେ ଲାଭାର୍ଥୀ ଅଟନ୍ତି, ତେବେ ଏହାର 15ତମ କିସ୍ତି ଡେବିଟ୍ ମୋଡ୍ରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଯିବ। ଏଠାରେ ସୂଚାଇ ଦିଆଯାଇପାରେ ଯେ ଏହି ଯୋଜନା ଜରିଆରେ କୃଷକଙ୍କୁ ବର୍ଷକୁ 6000 ଟଙ୍କା ଦିଆଯାଇଥାଏ ଏବଂ ଏହା ତିନୋଟି କିସ୍ତିରେ 2-2 ହଜାର ଟଙ୍କା ଆକାରରେ ଖାତାକୁ ଆସିଥାଏ। ତେବେ ମିଳିଥିବା ରିପୋର୍ଟ ଅନୁସାରେ ପିଏମ୍ କିଷାନର 15ତମ କିସ୍ତି 30 ନଭେମ୍ବର ପୂର୍ବରୁ କୃଷକଙ୍କ ଖାତାକୁ ଆସିଯିବ। ତେବେ ସରକାରଙ୍କ ପକ୍ଷରୁ ଏହାକୁ ନେଇ କୌଣସି ଅଧିକାରୀଙ୍କ ଘୋଷଣା କରାଯାଇ ନାହିଁ। ଏଠାରେ ସୂଚାଇ ଦିଆଯାଇପାରେ ଯେ କେନ୍ଦ୍ର ସରକାର 27 ଜୁଲାଇ 2023ରେ ଯୋଜନାର 14ତମ କିସ୍ତି ଜାରି ରଖିଥିଲେ। ତେବେ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ଆରମ୍ଭ କରିଥିଲେ। ସେବେଠାରୁ ଏହି ଯୋଜନା ସହିତ ପଞ୍ଜୀକୃତ ସମସ୍ତ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଏହି ପାଞ୍ଚ ରାଜ୍ୟର ନିର୍ବାଚନ। ଦେଶରେ ପାଞ୍ଚ ରାଜ୍ୟର ନିର୍ବାଚନକୁ ନେଇ ଖୁବ୍ ଶୀଘ୍ର ହୋଇପାରେ ଘୋଷଣା। ଆଜି ବସୁଛି ନିର୍ବାଚନ ଆୟୋଗ ବୈଠକ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନା ସହିତ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ଲାଗି ଖୁବ୍ ଶୀଘ୍ର ବିଗୁଲ ବାଜିବାକୁ ଯାଉଛି। ଗୁରୁବାର ନିର୍ବାଚନ ଆୟୋଗ ନିର୍ବାଚନ ପୂର୍ବ ସ୍ଥିତି ସମୀକ୍ଷା ଲାଗି ତେଲେଙ୍ଗାନାରେ ପହଞ୍ଚିଥିଲେ। ଏହାପରେ ଆଜି ଦିଲ୍ଲୀରେ ଏନେଇ ବୈଠକ ଆହ୍ୱାନ କରାଯାଇଛି। ଏହି ବୈଠକରେ ସମସ୍ତ ପାଞ୍ଚ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିକୁ ନେଇ ସମୀକ୍ଷା କରାଯିବ। ତେବେ କୁହାଯାଇଛି ଯେ ଏହି ବୈଠକ ପରେ ନିର୍ବାଚନ ତାରିଖକୁ ନେଇ ଘୋଷଣା କରାଯିବ ଓ ନିର୍ବାଚନ ହେବାକୁ ଥିବା ସମସ୍ତ ରାଜ୍ୟରେ ଅଧିସୂଚନା ଜାରି ହୋଇଯିବ। କୁହାଯାଉଛି, ଏହି ଶନିବାରଠାରୁ ସୋମବାର ମଧ୍ୟରେ ନିର୍ବାଚନ ଆୟୋଗ ଯେକୌଣସି ଦିନ ତାରିଖ ଘୋଷଣା କରିପାରନ୍ତି। ଏଠାରେ ସୂଚାଇ ଦିଆଯାଇପାରେ ଯେ ତେଲେଙ୍ଗାନା ଯିବା ପୂର୍ବରୁ ନିର୍ବାଚନ ଆୟୋଗ ରାଜସ୍ଥାନ, ମିଜୋରାମ, ମଧ୍ୟପ୍ରଦେଶ ଓ ଛତିଶଗଡ଼ର ନିର୍ବାଚନ ପ୍ରସ୍ତୁତିକୁ ନେଇ ସମୀକ୍ଷା କରିସାରିଛନ୍ତି। ନଭେମ୍ବର ଓ ଡିସେମ୍ବରରେ ସମସ୍ତ ପାଞ୍ଚ ରାଜ୍ୟରେ ନିର୍ବାଚନ ହେବ ଏବଂ ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଫଳାଫଳ ଆସିଯିବ। ମିଜୋରାମରେ ବିଧାନସଭା କାର୍ଯ୍ୟକାଳ 17 ଡିସେମ୍ବରରେ ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ ସେଠାରେ ନିର୍ବାଚନ ଫଳାଫଳ ଆସିଯିବ। ତେବେ ସେହିପରି ରାଜସ୍ଥାନ, ତେଲେଙ୍ଗାନା, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଧାନସଭା କାର୍ଯ୍ୟକାଳ ଆଗାମୀ ବର୍ଷ ଜାନୁଆରୀରେ ଅଲଗା ଅଲଗା ସମୟରେ ଶେଷ ହେବାକୁ ଯାଉଛି। ଏହି ପାଞ୍ଚଟି ରାଜ୍ୟରେ 2018ରେ ନିର୍ବାଚନ ହୋଇଥିଲା। ତେଲେଙ୍ଗାନାରେ ଏବେ ଭାରତ ରାଷ୍ଟ୍ର ସମିତି ସରକାର ରହିଥିବା ବେଳେ ମଧ୍ୟପ୍ରଦେଶରେ ବିଜେପି, ମିଜୋରାମରେ ମିଜୋ ନ୍ୟାସନାଲ ଫ୍ରଣ୍ଟ, ରାଜସ୍ଥାନ ଏବଂ ଛତିଶଗଡ଼ରେ କଂଗ୍ରେସ ଦଳ କ୍ଷମତାରେ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆସୁଛି କି ବାତ୍ୟା? ଦଶହରା ବେଳେ ଆସିବ କି ବାତ୍ୟା? ଲୋକସଭା ଭବନରେ ବସିଲା ବଡ଼ ବୈଠକ। ତେବେ ଆଗକୁ ଆସୁଛି କି ବାତ୍ୟା? ମୌସୁମୀ ବର୍ଷା ପରେ ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଆସିବାର ପୂର୍ବରୁ ବହୁ ନଜିର ଥିବାରୁ ସେହି ଦିନରେ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଲୋକସଭା ଭବନରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଏହି ଉଚ୍ଚସ୍ତରୀୟ ବୈଠକର ଅଧ୍ୟକ୍ଷତା କରି ସମ୍ଭାବ୍ୟ ବାତ୍ୟା ନିମନ୍ତେ ଆଗୁଆ ସତର୍କ ଓ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଥିସହିତ ବାତ୍ୟା ପରିଚାଳନା ପାଇଁ ବିଭିନ୍ନ ବିଭାଗର ସହଯୋଗ ଓ ସମନ୍ୱୟ ଉପରେ ଗୁରୁତ୍ୱାରୋପ କରିଛନ୍ତି। ବୈଠକରେ ଉନ୍ନୟନ କମିଶନ, ଏସ୍ଆର୍ସି, ଶକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଅଗ୍ନିଶମ ସେବା ଡିଜିଙ୍କ ସହିତ 12ଟି ବିଭାଗର ସଚିବ ଯୋଗ ଦେଇଥିଲେ। ପାଣିପାଗ ବିଭାଗର ଆକଳନ ଅନୁସାରେ ଚଳିତ ମାସ 10 ତାରିଖ ସୁଦ୍ଧା ମୌସୁମୀ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ରହିଛି। ତେବେ ମୌସୁମୀ ପ୍ରତ୍ୟାବର୍ତ୍ତନର 45 ଦିନ ମଧ୍ୟରେ ବାତ୍ୟା ସମ୍ଭାବନା ରହିଥାଏ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାକ୍ ବାତ୍ୟା ପ୍ରସ୍ତୁତି ବୈଠକ ହୋଇଛି। ଆଉ ସେପଟେ ଲଘୁଚାପ ପ୍ରଭାବ, ଏହି ନଅଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ବୋଲି ଆଜି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୌସୁମୀ ଅତ୍ୟଧିକ ସକ୍ରିୟ ହେତୁ ଗତ 24 ଘଣ୍ଟାରେ ରାଜ୍ୟରେ 26.8 ମିଲିମିଟର ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗ କହିଛି। ଏହା ସ୍ୱାଭାବିକ ବର୍ଷା 4.6 ମିଲିମିଟର ତୁଳନାରେ 477% ଅଧିକ ରହିଛି। ଅକ୍ଟୋବର ମାସରେ ପ୍ରଥମ 3 ଦିନରେ 53.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ତୁଳନାରେ 238% ଅଧିକ ରହିଛି। ଅଧିକା ପ୍ରବୃତ୍ତି ଖବର, ମାଡ଼ି ଆସୁଛି ବିପଦ, ଧ୍ୱଂସ ହେବ ପୃଥିବୀ, ସତ ହେବ କି ମାଳିକା? ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳ ଆଷ୍ଟ୍ରଏଡ୍, ପୃଥିବୀରେ ପ୍ରଳୟ ନିଶ୍ଚିତ। ବଡ଼ ବ୍ରହ୍ମାଣ୍ଡରେ ଆମର ସୌରମଣ୍ଡଳ ବ୍ୟତୀତ ହଜାର ହଜାର ସୌରମଣ୍ଡଳ ରହିଛି। ସୌରମଣ୍ଡଳରେ ଲକ୍ଷାଧିକ ଆଷ୍ଟ୍ରଏଡ୍ ପବନରେ ବୁଲୁଛନ୍ତି। ଏହି ଆଷ୍ଟ୍ରଏଡ୍ ମଧ୍ୟରୁ ଗୋଟିଏ ପୃଥିବୀ ପାଇଁ ବିପଦ ପାଲଟିଛି। ଆମେରିକାର ମହାକାଶ ଏଜେନ୍ସି ନାସା କହିଛି ଯେ ଏକ ବୃହତ ଆଷ୍ଟ୍ରଏଡ୍ ପୃଥିବୀ ସହିତ ଧକ୍କା ହୋଇ ପୃଥିବୀକୁ ବଡ଼ କ୍ଷତି ପହଞ୍ଚାଇପାରେ। ଏଜେନ୍ସି କହିଛି ଯେ ଏହି ଆଷ୍ଟ୍ରଏଡ୍ 4 କୋଟି ବର୍ଷରୁ ଅଧିକ ପୁରୁଣା। ଏହା ସହିତ ଆମ ଗ୍ରହରେ ଜୀବନ ସହିତ ଏହାର ଏକ ବିଶେଷ ସଂଯୋଗ ମଧ୍ୟ ରହିଛି। ନାସା ଅନୁଯାୟୀ ଏହି ଆଷ୍ଟ୍ରଏଡ୍ର ପ୍ରକୃତ ପରିଚୟ ହେଉଛି 1999 RQ 36। ଏହା 1999 ମସିହାରେ ଆବିଷ୍କୃତ ହୋଇଥିଲା, ଯାହାପରେ ଏହି ଆଷ୍ଟ୍ରଏଡ୍ର ନାମ ବେନ୍ନୁ ନାମରେ ନାମିତ ହୋଇଥିଲା। ଆମେରିକୀୟ ସ୍ପେସ୍ ଏଜେନ୍ସି ଆକଳନ କରିଛି ଯେ ଏହି ଆଷ୍ଟ୍ରଏଡ୍ 24 ସେପ୍ଟେମ୍ବର 2182ରେ ପୃଥିବୀରେ ଧକ୍କା ହୋଇପାରେ। ଏହି ଗ୍ରହର ଧକ୍କା ପୃଥିବୀରେ ବଡ଼ ଧ୍ୱଂସ ଘଟାଇପାରେ। ଏଜେନ୍ସି କହିଛି ଯେ ବେନ୍ନୁ ପ୍ରତି 6 ବର୍ଷରେ ପୃଥିବୀ ନିକଟ ଦେଇ ଗତି କରିଥାଏ। 1999, 2005 ଏବଂ 2011 ମସିହାରେ ଏହା ପୃଥିବୀର ଅତି ନିକଟତର ହୋଇଥିଲା। ବୈଜ୍ଞାନିକମାନେ କହିଛନ୍ତି ଯେ ପୃଥିବୀ ସହିତ ବେନ୍ନୁ ମୁହାଁମୁହିଁ ହେବାର ସମ୍ଭାବନା ମାତ୍ର 0.037%। ତଥାପି ବିପଦ ବହୁତ ବଡ଼ ଅଟେ। ସେ କହିଛନ୍ତି ଯେ ଯଦି ବେନୁ ପୃଥିବୀ ସହିତ ଧକ୍କା ହୁଏ, ତେବେ ଏହା 1200 ମେଗା ଟନ୍ ଏନର୍ଜି ଛାଡ଼ିପାରେ। ଏହି ଏନର୍ଜି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପରମାଣୁ ଅସ୍ତ୍ର ଅପେକ୍ଷା 24 ଗୁଣ ଅଧିକ ମାରାତ୍ମକ ହେବ। କୁହାଯାଉଛି ଯେ ଏହାର ଆକାର ନ୍ୟୁୟର୍କର ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଠାରୁ ବଡ଼। ଅଧିକା ପରବର୍ତ୍ତୀ ଖବର, ଆକାଶଗଙ୍ଗାରେ ଦିଶିଲା ମହାଦାନବ। ମହାଦାନବ ତାରାରେ ଭାସିଯାଇଛି ଆକାଶଗଙ୍ଗା। ହବଲ ଟେଲିସ୍କୋପରୁ ଫଟୋ ସେୟାର କଲା ନାସା। ନାସା ହବଲ ଟେଲିସ୍କୋପରେ ନିଆଯାଇଥିବା ଆକାଶଗଙ୍ଗାର ଏକ ନୂଆ ଫଟୋ ସେୟାର କରିଛି, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆକାଶଗଙ୍ଗା ଏଥିରେ ଏକ ସ୍ପାଇରାଲ ବାହୁ ଭଳି ନଜର ଆସିଛି। ଏହା ସହିତ ମହାଦାନବ ତାରା ଭଳି ହୋଇଯାଇଥିବା ଦେଖିବାକୁ ମିଳିଛି। ସେଫିୟସ୍ ତାରାମଣ୍ଡଳରୁ ପ୍ରାୟ 78 ମିଲିୟନ ପ୍ରକାଶ ବର୍ଷ ଦୂର ଏହି ଆକାଶଗଙ୍ଗାକୁ ନାମ ଦିଆଯାଇଛି NGC 6951। ତେବେ ପୃଥିବୀରୁ ଏହା ଦୂରତା ପ୍ରାୟ 116 ମିଲିୟନ ବର୍ଷ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହି ଆକାଶଗଙ୍ଗା ବୈଜ୍ଞାନିକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, କାରଣ ସବୁଠାରୁ ଅଧିକ ତାରା ସୃଷ୍ଟି କରିଥିବା ଏହି ଆକାଶଗଙ୍ଗାରେ ପ୍ରାୟ 300 ମିଲିୟନ ବର୍ଷ ପର୍ଯ୍ୟନ୍ତ ଗୋଟିଏ ବି ତାରା ଦେଖାଯାଇନଥିଲା। କିନ୍ତୁ ଏହା ବର୍ତ୍ତମାନ ଏକା ସାଙ୍ଗରେ ସବୁଠାରୁ ଅଧିକ ତାରା ଥିବା ଆକାଶଗଙ୍ଗା ପାଲଟି ଯାଇଛି। ଏହି ବ୍ରହ୍ମାଣ୍ଡରେ ଅନେକ ସମୟରେ ଅଲଗା ଅଲଗା ବୈଜ୍ଞାନିକଙ୍କ ଦ୍ୱାରା ଆକାଶଗଙ୍ଗା ଖୋଜାଯାଇଛି। ବର୍ତ୍ତମାନ ନାସାର ହବଲ ଟେଲିସ୍କୋପ୍ ଯେଉଁ ସ୍ପାଇରାଲ ଆକାଶଗଙ୍ଗା NGC 6951ର ଫଟୋ ସେୟାର କରିଛି। ତେବେ 1877 ମସିହାରେ ଫ୍ରାନ୍ସର ଜ୍ୟୋତିର୍ବିଜ୍ଞାନୀ ଜେରାମ କଙ୍ଗିଆ ଏବଂ ଆମେରିକାର ଜ୍ୟୋତିର୍ବିଜ୍ଞାନୀ ଲୁଇସ୍ ସ୍ୱିଫ୍ଟ ଏହି ଆକାଶଗଙ୍ଗାର ଉଦ୍ଭାବନ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଧ୍ୱଂସ ହୋଇଯିବ ୟୁକ୍ରେନ୍, ଡ୍ରୋନ୍ ଆକ୍ରମଣ କଲା ରୁଷ। ୟୁକ୍ରେନ୍ ଉପରେ ପୁଣି ରୁଷର ଡ୍ରୋନ୍ ଆକ୍ରମଣ। ଜାଣନ୍ତୁ ଏବେ ୟୁକ୍ରେନ୍ର ଅବସ୍ଥା କିପରି ଅଛି। ତେବେ ଶାନ୍ତିର ଆଲୋଚନାକୁ ଏଡ଼ାଇ ୟୁକ୍ରେନ୍ ଉପରେ ଲଗାତାର ଆକ୍ରମଣ କରିଚାଲିଛି ରୁଷ। ଯଦି ଏହାର ତୁରନ୍ତ ସମାଧାନ ନ ବାହାରିବ, ତାହେଲେ ଉଭୟ ଦେଶ ମଧ୍ୟରେ ଆହୁରି ଭୟଙ୍କର ଯୁଦ୍ଧ ପରିସ୍ଥିତି ଉପୁଜିପାରେ। ତେବେ ରୁଷର ଆକ୍ରମଣ ରୂପ ଦେଖିଲେ ଲାଗୁଛି ଯେ ବୋଧହୁଏ ୟୁକ୍ରେନ୍ ଦେଶ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। ତେବେ ୟୁକ୍ରେନ୍ ଅପେକ୍ଷା ରୁଷର ପଲ୍ଲା ଭାରି ରହିଥିବା ବେଳେ ଶକ୍ତି ପ୍ରଦର୍ଶନ କରିବାକୁ ଯାଇ ଏବେ ୟୁକ୍ରେନ୍କୁ ଖଣ୍ଡ ବିଖଣ୍ଡିତ କରିବାରେ ଲାଗିଛି ରୁଷ। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଡିମିର ଜେଲେନ୍ସ୍କି ୟୁରୋପୀୟ ନେତାଙ୍କ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ସ୍ପେସ୍ ଯାତ୍ରା କରିଥିବା ବେଳେ ଏହି ସମୟରେ ରୁଷିଆ ୟୁକ୍ରେନ୍ ଉପରେ ଅଧିକ ଡ୍ରୋନ୍ ଆକ୍ରମଣ କରିଥିବା ଖବର ରହିଛି। ମିଳିଥିବା ସୂଚନା ମୁତାବକ, ରୁଷିଆ ଦକ୍ଷିଣ ଓଡେସା, ମାଇକୋଲାଇଭ୍ ଏବଂ କିରୋଭୋରାଡ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ କରିଛି। ଦେଖିବା ପରବର୍ତ୍ତୀ ଖବର, ଭୟଙ୍କର ହେଉଛି ସ୍କ୍ରବ୍ ଟାଇଫସ୍, ଦିନକରେ ପୁଣି 25 ରୋଗୀ ଚିହ୍ନଟ। ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ଦିନରେ ପୁଣି 25 ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। 108ଟି ନମୁନା ମଧ୍ୟରୁ 25 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସୂଚନା ଅନୁଯାୟୀ, ଏହି ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲି 330ରେ ପହଞ୍ଚିଛି। ତେବେ ଆଜି ଆଉ 25 ଜଣ ରୋଗୀ ଚିହ୍ନଟ ପରେ ରୋଗୀଙ୍କ ସଂଖ୍ୟା 355ରେ ପହଞ୍ଚିଛି। ଏହି ସଂକ୍ରମଣକୁ ଦେଖି ଜିଲ୍ଲାବାସୀ ଭୟଭୀତ ହୋଇ ଦିନ କାଟୁଛନ୍ତି। ତେବେ ଏହା ପୂର୍ବରୁ 4 ଅକ୍ଟୋବର ଦିନ 20 ଜଣ ରୋଗୀ ସଂକ୍ରମିତ ହୋଇଥିଲେ, ଯାହାକି ସରକାରଙ୍କ ତରଫରୁ ରୋଗୀଙ୍କୁ ମାଗଣାରେ ମଧ୍ୟ ଔଷଧ ଯୋଗାଇ ଦିଆଯାଉଥିବା ଜଣାପଡ଼ିଛି।